ନମସ୍କାର, ମୁଁ ସୀତାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। +2 ସେକେଣ୍ଡ ଇୟର କମ୍ପଲସରି ଏମ୍ଆଇଏଲ୍ର ଯେଉଁ ଏକ୍ଜାମ୍ ରହିଛି, କମ୍ପଲସରି ଏମ୍ଆଇଏଲ୍, ତ ଆଜି ଆମେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା, ଯାହାକି ଆମର ରହିଛି ସେଟ୍ ସିର। ତ ପ୍ରଥମେ ଆମେ ଦେଖିବା ଏଠି କ'ଣ ନା ଲେଖା ଓ ଲେଖକଙ୍କ ନାମୋକ୍ତ ସହ 150ଟି ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ କହିଛି। ଏଠି ଆମକୁ କ'ଣ ନା ବାର୍ତ୍ତା କବିତା ଭାବ, ବାର୍ତ୍ତା କବିତାର ଭାବ ନିଜ ଭାଷାରେ ବର୍ଣ୍ଣନା କର। ବନ୍ଦୀର ବିରହ ବ୍ୟଥା କବିତାରୁ କବିଙ୍କ ପ୍ରକୃତି ପ୍ରୀତିର ପରିଚୟ ପ୍ରଦାନ କର। ତ ବାର୍ତ୍ତା କବିତାରୁ ଗୋଟେ ଆସିଛି ଲଙ୍ଗ କ୍ୱେଶ୍ଚିନ୍, ଆଉ ଗୋଟେ ଆସିଛି ବନ୍ଦୀର ବିରହ ବ୍ୟଥା। ପିଲାମାନେ ଲେଖିଥିବେ। ତ ଆମେ ଦେଖିବା କ'ଣ ଏଠି ଆମେ ସର୍ଟ କ୍ୱେଶ୍ଚିନ୍ ଦେଖିବା ସବୁ। 2 ନମ୍ବର ଦେଇଛି, ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ଚାରି ଗୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ଆମର କ ଦେଇଛି କ'ଣ ନା ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଗୋପାଳ, ରାଜୀବ, ବିଦ୍ୟା, ଗଙ୍ଗାଧର। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ବିଦ୍ୟା। ନେକ୍ସଟ ଦେଇଛି, ବାହାରର କେଉଁ କଥା ଘରର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋ ହଲ୍ଲା। ସଠିକ୍ ଉତ୍ତର ହେଇଯିବ ଆମର କ'ଣ? କୋଳାହଳ। ନେକ୍ସଟ ଦେଇଛି କ'ଣ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି କିଏ କହିଥିଲେ? ବିଜୟ, ଅରୁଣ, ହେମମାଳୀ, ଅପର୍ଣ୍ଣା। ସଠିକ୍ ଉତ୍ତର ହେଇଯିବ ଆମର କିଏ? ଅରୁଣ କହିଥିଲେ। ନେକ୍ସଟ ଦେଇଛି, ମାଷ୍ଟରଜୀଙ୍କ ପତ୍ନୀଙ୍କର ନାମ କ'ଣ ଥିଲା? ସୁନା, ରୂପା, ହୀରା, ପଦ୍ମ। ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ରୂପା। କଚ୍ଛପର ନାମ କ'ଣ ଥିଲା? କମ୍ବୁଗ୍ରୀବ, କମ୍ବୁଗ୍ରୀବ। ତାପରେ ଦେଇଛି ଆମର ସୁଗ୍ରୀବ, ଉଦ୍ଗ୍ରୀବ। କମ୍ବୁଗ୍ରୀବ ହିଁ ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଇଛି, ନିମ୍ନଲିଖିତ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। କେଉଁ ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ହୁଏ? ତ ଆମର ସଠିକ୍ ଉତ୍ତର ହେଇଯିବ ଶନିବାର ଦିନ। ନେକ୍ସଟ ଦେଇଛି, 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? ଆମର ସଠିକ୍ ଉତ୍ତର ହେଇଯିବ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀରେ। ରୂପ ପିଆସୀ ନାଗରିକଙ୍କ ପଦରଜସିକ୍ତ ତୀର୍ଥର ନାମ କ'ଣ? ସଠିକ୍ ଉତ୍ତର ହେଇଯିବ ଡାଲମଣ୍ଡି। ନେକ୍ସଟ ଦେଇଛି, ହଂସ ଯୁଗଳ କେଉଁ ସମ୍ପର୍କରେ ଅଭିହିତ ଥିଲେ? କମ୍ବୁଗ୍ରୀବର ଅନୁସନ୍ଧିଚ୍ଛା ବା କମ୍ବୁଗ୍ରୀବ କ'ଣ ଚାହୁଁଥିଲା ତା ଇଚ୍ଛା ସମ୍ପର୍କରେ ହଂସଯୁଗଳ ଅବଗତ ଥିଲେ ବା ଅଭିହିତ ଥିଲେ। ପଦିକୁ କେବେଠାରୁ କେହି ଆଉ ଉଆସରେ ଦେଖିନାହାନ୍ତି? ତ ଆମର ଏଇଟା ବିଷୟ ଆସିଛି କ'ଣ ନା କେଉଁଥିରୁ ନା ଆମର ସଭ୍ୟ ଜମିଦାରରୁ ଆସିଛି। ଫକୀରମୋହନ ସେନାପତି ଲେଖିଛନ୍ତି। ମିସେସ୍ ମହାପାତ୍ର ଜୋତ ମାଡ଼ି ଯେତେବେଳେ ହାଣ୍ଡିଶାଳକୁ ପଶି ଯାଇଥିଲେ, ସେତେବେଳେ ବଡ଼ ପାଟି କରିକି ତାଙ୍କୁ ପୋଇଲି ଯିଏ ପଦି ଚିଲେଇଥିଲା। ତା ପରଠାରୁ ଆଉ କେହି ତାଙ୍କୁ ଉଆସରେ ଦେଖିନାହାନ୍ତି। ଯାହାର ଦାନା ଖାଇ ରାୟବାହାଦୁର ମଣିଷ, ତାର ନିମକ ହାରାମି ଅସମ୍ଭବ ବୋଲି କହିବା ପରେ ଅରୁଣ କ'ଣ ପଚାରିଛି? ତ ଇଏ ଆସିଛି ଆମର କ'ଣ ପତାକା ଉତ୍ତୋଳନରୁ, ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ତ ଯେତେବେଳେ ଅରୁଣ ତାଙ୍କୁ ପଚାରିଛି, ଉତ୍ତର ହେବ, କାହାର ଦାନା, କାହାର ପାଣି, କାହା ପବନରେ ଆପଣ ମଣିଷ? ଏଇ କଥା ହିଁ ଅରୁଣ ପଚାରିଥିଲେ। ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ କେଉଁ ପ୍ରସଙ୍ଗରେ କୁହାଯାଇଛି? ଏହା ହେଉଛି ଆମର ରୂପନାରାୟଣ ସାହା। ତ ସେତେବେଳେ ଆମର ଯେତେବେଳେ ସନ୍ଧ୍ୟା ହେଇଥିଲା, ତ ଯେତେବେଳେ ଆମର ଗଙ୍ଗାରେ ପଡ଼ୁଥିଲା, ଯେଉଁ ସୂର୍ଯ୍ୟକିରଣ ପଡ଼ୁଥିଲା ଯେଉଁ ନୀଳ ଜଳରେ, ତ ସେଇ ସମୟରେ ଏଠି କୁହାଯାଇଛି ଯେ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ କଥା କୁହାଯାଇଛି। ରୂପନାରାୟଣ ସାହା ଲେଖିଛନ୍ତି, ଅଖିଳମୋହନ ପଟ୍ଟନାୟକ। ତାପରେ ଆମର ଦେଇଦେଇଛି ଏଠି କ ଖ କରିକି ଏଠି ଆମର ଦେଇଦେଲା ପାସେଜ। ତାପରେ ଦେଖିବା ପାସେଜ ତାର କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେଲା, ପଦ୍ୟ ତାର କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେଲା। ରୂଢ଼ି ଗୁଡ଼ିକ ସହଜ ପଡ଼ିଛି, ମୁଁ ଭାବୁଛି ପିଲାମାନେ କରିଥିବେ। ଆମେ ନେକ୍ସଟ ଦେଖିବା। ଖ ଦେଇଛି କ'ଣ ନା ଇଏ ବି ସହଜ ଅଛି, ଯେମିତିକି ଜାଣିବାର ଇଚ୍ଛା କ'ଣ? ଜିଜ୍ଞାସା ହେଇଯିବ ଜାଣିବାର ଇଚ୍ଛା। ଶିବଙ୍କର ଉପାସକ ଯିଏ ଶୈବ, ଆଉ ଯିଏ ଦାନ କରେ ସିଏ ଦାନୀ, ସାଧୁର ଗୁଣ ହେଉଛି ସାଧୁତା, ପିଲାମାନେ ଜାଣିଥିବେ। ତାପରେ ଗ ଦେଇଛି କ'ଣ? ଶିଳ। ଶିଳ ଗୋଟେ ଶିଳ ହେଇଯିବ ଆମର ପଥର ଖଣ୍ଡ, ଯେଉଁଥିରେ ମା ବଟାବଟି କରନ୍ତି, ଶିଳରେ ଯେଉଁ ବଟାଯାଏ ଶିଳ ଗୋଟେ ପଥର ଖଣ୍ଡ। ଅନ୍ୟ ଶିଳ ହେଉଛି ଯେଉଁ ଦୀର୍ଘିକାର ଅଛି, ସେ ହେଉଛି ସ୍ୱଭାବ। ଗୋଟେ ଦେଇଛି ମତ, ଯାହାକି ଆମେ କହିବା ନିଜର ମନଗତ ଭାବ, ମତାମତ, ମତ। ଆଉ ଗୋଟେ ମତ ହେଉଛି ଆମର ପାଗଳ। ଗୋଟେ ଚୂଡ଼ା ଦେଇଛି ଆମର ଏକ ପ୍ରକାର ଖାଦ୍ୟ ଯେଉଁ ଚୂଡ଼ା ଖାଆନ୍ତି। ଆଉ ଅନ୍ୟ ଚୂଡ଼ା ହେଉଛି ମନ୍ଦିରର ଚୂଡ଼ା, ଯେଉଁ ମନ୍ଦିରର ଶୀର୍ଷ ଭାଗ ବା ଅଗ୍ରଭାଗ, ମନ୍ଦିରର ଚୂଡ଼ା କୁହନ୍ତି ତାକୁ, ସେ ଚୂଡ଼ା। ଗୋଟିଏ ତରଣୀ ଦେଇଛି ହସିକାର, ଯାହାର ଅର୍ଥ ହେଉଛି ସୂର୍ଯ୍ୟ। ଅନ୍ୟ ତରଣୀ ଦେଇଛି ଦୀର୍ଘିକାର, ଯାହାର ଅର୍ଥ ହେଉଛି ନୌକା। ତାପରେ ଦେଇଛି ବିପରୀତ। ଅଗ କହିଲେ ଅଗର ହେଇଯିବ ମୂଳ, ଇଷ୍ଟର ହେଇଯିବ ଆମର କ'ଣ ନା ଅନିଷ୍ଟ, ଚେମଡ଼ାର ହେଇଯିବ ଆମର ମସ୍କା, ଆଉ ତବତର ହେଇଯିବ ପଖାଳ। ନେକ୍ସଟ ଦେଇଛି କ'ଣ ନା ସଂଶୋଧନ, ଭ୍ରମ ସଂଶୋଧନ। ଯେମିତି ଦାଶରଥି, ଦାଶରଥିରେ ଆମର ଦୀର୍ଘଇକାର ଦେଇଛି, ଏଠି ହସେଇକାର ହେଇଯିବ। ଅଧୀନସ୍ଥ ହେଇଯିବ ଅଧୀନ। ଆଉ ଦେଇଛି ନାଉରୀ, ନାଉରୀ ହେଇଯିବ ନାଉରୀ ଦୀର୍ଘଇକାର ଦେଇଛି, ହସେଇକାର ହେଇଯିବ। ଅକ୍ଷୁଣ୍ଣର ରେଫକାର କ'ଣ ହେଇଯିବ? କଟିଯିବ। ଏଠି ଆମର ଦେଇଛି ଇତିହାସର ଉପକାରିତା କାହା ଉପରେ ବହୁ ପରିମାଣରେ ନିର୍ଭର କରେ?
ଗଠନ ପ୍ରଣାଳୀ, ଲିଖନ ପ୍ରଣାଳୀ, ପଠନ ପ୍ରଣାଳୀ, କଥନ ପ୍ରଣାଳୀ। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ପଠନ ପ୍ରଣାଳୀ। ନେକ୍ସଟ ଦେଇଛି, କେଉଁ ମନୁଷ୍ୟ ସର୍ବତ୍ର ସବୁ ପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ? ବୁଦ୍ଧିମାନ, ବିଦ୍ୱାନ, ଜ୍ଞାନୀ, ଚିନ୍ତାଶୀଳ। ତ ଆମର ସଠିକ୍ ଉତ୍ତର ହେଇଯିବ ଚିନ୍ତାଶୀଳ ମନୁଷ୍ୟ। କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଦିନେ ଆସିବ? ବିଧିବତ୍ତା, ବିଦ୍ବତ୍ତା, ମାନବିକତା, ସାହସିକତା, ଦୁର୍ଦ୍ଦଶତା। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ମାନବିକତା। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ, ଏକଛତ୍ରବାଦ। ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ଗଣତନ୍ତ୍ର ଶାସନ। ନେକ୍ସଟ ଦେଇଛି, ଏବେ କେଉଁ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ? Matric, IA, BA, MA। ସଠିକ୍ ଉତ୍ତର ହେଇଯିବ ଆମର ମାଟ୍ରିକ ପାଠ। ତାପରେ ଦେଇଛି କ'ଣ 1 ନମ୍ବର ନା, ନିମ୍ନଲିଖିତ ଯେକୌଣସି 3 ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ଦେଇଛି, ପଡ଼ିଆ ଭୂମିରେ ଫସଲ ବୁଣିଲେ କ'ଣ ଘଟେ? ପଡ଼ିଆ ଭୂମିରେ ଫସଲ ବୁଣିଲେ ଆମର ଗୋରୁ ଚରିଯାଆନ୍ତି। ନେଇଛି, ଏ ସଂସାରରେ ସାଧାରଣତଃ କେତେ ପ୍ରକାର ମନୁଷ୍ୟ ଦୁଷ୍ଟ ହୁଅନ୍ତି? 2 ପ୍ରକାର ମନୁଷ୍ୟ ଦୁଷ୍ଟ ହୁଅନ୍ତି, ଯିଏକି ଉପଭୋଗ କରନ୍ତି, ଆଉ ଜଣେ ସମସ୍ତେ କ'ଣ କରନ୍ତି? ଯିଏ ସୂକ୍ଷ୍ମ ଅତି ସୂକ୍ଷ୍ମ ଜିନିଷକୁ କ'ଣ କରନ୍ତି ନା ପ୍ରକଟ କରନ୍ତି, କେମିତି ହେଇଛି କ'ଣ ହେଇଛି ତା ଜାଣିବା ପାଇଁ, ଆଉ ଜଣେ ଖାଲି ଉପଭୋଗ କରନ୍ତି। ଦୁଇ ପ୍ରକାର, ଜଣେ ଆବିଷ୍କାରକ ବା ଉଦ୍ଭାବନ କରନ୍ତି, ଆଉ ଜଣେ ଉପଭୋଗ କରନ୍ତି। ଦୁଇ ପ୍ରକାର ମନୁଷ୍ୟ ଦୁଷ୍ଟ ହୁଅନ୍ତି। ନେକ୍ସଟ ଦେଇଛି, କେଉଁଠାରେ ଅଟକି ଗଲେ ଘନର ସ୍ୱକାର୍ଯ୍ୟ ସାଧନରେ ବିଳମ୍ବ ହେବ? ଆମର ଆସିଛି ପୁଷ୍ପପୁରରେ ବର୍ଷା ବର୍ଣ୍ଣ। ତ ଯଦି ଦେଇଛି ଏଠି ଆମର ଉତ୍ତର ହେବ ଯେ ଗିରି ସଂକୁଳ ମହାବନରେ ଅଟକି ଗଲେ ଆମର ଘନର ସ୍ୱକାର୍ଯ୍ୟ ସାଧନରେ ବିଳମ୍ବ ଘଟିବ, ଠିକ୍ ଉତ୍ତର ହେବ। ନେକ୍ସଟ ଦେଇଛି, କାହାକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଇଛି? ପ୍ରତିନିଧି ମନୋନୟନ। ଯେତେବେଳେ ଆମେ ପ୍ରତିନିଧି ବାଛୁଛେ, ସେଇ ଯେଉଁ ଇଲେକ୍ସନ୍ ଟାଇମ୍ରେ ଯେଉଁ ଆମେ ବାଛୁଛେ ପ୍ରତିନିଧି, ସେଇ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଇଛି। ଏଇଟା ଆମ ଇତିହାସରେ ପଳେଇ ଆସିଲା। ତାପରେ ଲେଖିଛି, ଲେଖକ ଘନକୁ ସମ୍ପୂର୍ଣ୍ଣ ଉତ୍କଳବାସୀ କିପରି ପିପାସୀ ଉପବାସୀ ହେଇଛନ୍ତି। ଏଇଟା ଆମର ଆସିଛି ପୁଷ୍ପପୁରରେ ବର୍ଷା ବର୍ଣ୍ଣ, ଯାହାକି ରତ୍ନସ୍ତୂପ ଉପରେ ବସି ମଧ୍ୟ ଆମେ ଉପବାସୀ, ଯାହାକି ଆମେ ପିଲାମାନେ ପଢ଼ିଥିଲେ, ଆମେ କୋଶ୍ଚିନ୍ ଆନ୍ସର୍ ଦେଖିଥିଲେ। ଏଇଟା ଆସିଛି ଆମର ପୁଷ୍ପପୁରରେ ବର୍ଷା ବର୍ଣ୍ଣ। ତାପରେ ଆସିଛି, ଭାରତୀୟମାନେ ଆମେରିକାରେ ନ ଛାଡ଼ୁଥିବା ଅସଲ କଥାଟି ଇଲଷ୍ଟ୍ରେଟ୍ will ଲେଖିଛନ୍ତି, କ'ଣ ବୋଲି ଲେଖିଛନ୍ତି କହିଛନ୍ତି। ଏଇଟା ଆମର ଆସିଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଆସିଛି। ହେଇଛି, ଗଧିଆକୁ ଦୋଷୀ କୁହାଯିବାର ମାନା ନାହିଁ ବୋଲି କାହିଁକି କୁହାଯାଇଛି? ଆମର ଆସିଛି କେଉଁଠୁ ନା ତିନି ତୁଣ୍ଡରେ ଆସିଛି, ତିନି ତୁଣ୍ଡରୁ ଆସିଛି ସେଠୁ। ତାପରେ ନେକ୍ସଟ ଦେଇଛି, ଉତ୍କଳ ଭୂମିରେ ଦୁଇ ଦିଗର ବର୍ଣ୍ଣନା କିପରି କରାଯାଇଛି? ଏଇଟା ଆମର ଆସିଛି ପୁଷ୍ପପୁରାଣ ବର୍ଷା ବର୍ଣ୍ଣନା। ତାପରେ ନେକ୍ସଟ ଯିବା, ଚିନ୍ତାଶୀଳ ପାଠକର ପକ୍ଷେ ଇତିହାସ ପଠନ ଉପଯୋଗୀ। ଇତିହାସ ବିଷୟରେ ଆସିଛି, ତିନି ତୁଣ୍ଡରୁ ଆସିଛି ଲଙ୍କୁଶ ନାମସାର। କାହା ଭଳି ଧନକୁ ଜଗି ରହିବା ନିଷ୍ଫଳ? ଯକ୍ଷ, କୁବେର, ଧନୀ, ଶୂନ୍ୟ। ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ଯକ୍ଷ ଭଳି। ନେକ୍ସଟ ଦେଇଛି, କାହାକୁ ଦୟା ରତ୍ନମୟ ଦାନ ବାରିଧି ବୋଲି କୁହାଯାଇଛି? ରାମଙ୍କୁ। ନେକ୍ସଟ ଦେଇଛି, ପ୍ରାଚୀ ଅଭିମୁଖରେ ନିଜର ସ୍ନିଗ୍ଧ କନକ କର ଲମ୍ବାଇ କିଏ କୋମଳ ଆଶ୍ୱାସରେ ନିଜର ସ୍ନେହ ଆଦର ଦେଖାନ୍ତି? ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ରବି। ନେକ୍ସଟ ଦେଇଛି, ପିଙ୍ଗଳା ଆଉ କେବେ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? କେଳି ଦୀପ ଜାଳିବ ନାହିଁ ବୋଲି କହିଛି। ଭସ୍ମ ମଧ୍ୟରୁ କେଉଁ ଚେତନା ନେବା ପାଇଁ କବି ମାନବକୁ ଆହ୍ୱାନ କରିଛନ୍ତି? କ'ଣ ନା ଶ୍ରେଣୀ ଚେତନା। ନେକ୍ସଟ ଦେଇଛି କ'ଣ ନା ଗୋଟିଏ ପାଖରେ ଉତ୍ତର ଲେଖ। କିଏ ନିଜ ଜୀବନର ଘୃଣ୍ୟ କଳୁଷ ରାଜିକୁ ଭୁଲିଯିବା ପାଇଁ କାହାକୁ ଅନୁରୋଧ କରିଛି? ସଠିକ୍ ଉତ୍ତର ହେଇଯିବ ଆମର ପିଙ୍ଗଳା ବିଦେଶବାସୀଙ୍କୁ ଅନୁରୋଧ କରିଛି ଯେ ନିଜର ଘୃଣ୍ୟ ଜୀବନର କଳୁଷ ରାଜ୍ୟକୁ ଭୁଲିଯିବା ପାଇଁ ଅନୁରୋଧ କରିଛି। ନେକ୍ସଟ ଦେଇଛି, କାହା ପାଶରେ ଜଗତର ସର୍ବଜଡ଼ ଚେତନା ବନ୍ଧା? ହେଉଛି ବିଧାତା ପାଖରେ। ତପସ୍ୱିନୀ କିଏ? ତପସ୍ୱିନୀ ହେଉଛନ୍ତି ସତୀ ସୀତା। ନେକ୍ସଟ ଦେଇଛି, ଜଳଧାରାର ଧର୍ମ କ'ଣ? ସଦା ନିମ୍ନଗାମୀ। ନ କ'ଣ ବଡ଼ାଇ ବା ତାର ବଡ଼ାଇ କରୁଥିବ? କ'ଣ ନ ବଡ଼ାଇ ତାର ବଡ଼ାଇ କରୁଥିବ? ଏ ବିଷୟ ଆସିଛି ଆମର ବଡ଼ପଣ କବିତାରୁ, ରାଧାନାଥ ରାୟ ଲେଖିଛନ୍ତି। କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି? ଯାହାକି ଆସିଛି ଆମର ବାର୍ତ୍ତା କବିତାରୁ। ନେକ୍ସଟ ଦେଇଛି, କିଏ ପୁଣ୍ୟ ଜୀବନ ଭୁବନକୁ, କିଏ ପୁଣ୍ୟ ଜୀବନ ଓ ଭୁବନକୁ ପାପରେ ଭରିଦେଲା? ଯାହାକି ଆମର ଆସିଛି ପିଙ୍ଗଳର ଅଭିସାରରୁ ଆସିଛି ଗଟି, ପିଲାମାନେ କରିଥିବେ ଭାବୁଛି। ତାପରେ ନେକ୍ସଟ ଦେଇଛି, ଲେଖାଅ ଲେଖ ନିମ୍ନୋକ୍ତ ନାମଲେଖ ସହିତ।
ଲେଖା ଲେଖକଙ୍କ ନାମ ଲେଖ ସହ 30ଟି ଶବ୍ଦ ଭିତରେ ଲେଖ, ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦେଇଛି। ଶତାବ୍ଦୀର ସିଂହଦ୍ୱାରରୁ କିଏ ବାର୍ତ୍ତା ନେଇ ଆସିଛି? ବାର୍ତ୍ତା କବିତାରୁ ଆସିଛି। ତାପରେ ଦେଇଛି କାହାକୁ ଦୀନ ଭିକାରୁଣୀ ବୋଲି କାହାକୁ ଦୀନ ଭିକାରୁଣୀ ମୁଣ୍ଡ ନୁଆଇ ଦୂରରୁ ବନ୍ଦନା କରିଛନ୍ତି? ଆସିଛି ତପସ୍ୱିନୀ କାବ୍ୟରୁ, ସୀତା ବନ୍ଦନା କରିଥିବେ ରାମଙ୍କୁ। ତ ଇଏ ଥିଲା ଆମର +2 ସେକେଣ୍ଡ ଏମ୍ଆଇଏଲ୍ର, କମ୍ପଲସରି ଏମ୍ଆଇଏଲ୍ର କିଛି ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କଲେ। ଲଙ୍ଗ କ୍ୱେଶ୍ଚନ୍ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତା ଭିତରେ ରଖୁଛି, ନମସ୍କାର।